ଝାରସୁଗୁଡ଼ାର ନୂତନ ଏସ୍ପି ଭାବେ ରାହୁଲ ଜୈନଙ୍କ ଯୋଗଦାନ। ବରିଷ୍ଠ ଆଇପିଏସ୍ ଅଧିକାରୀ ରାହୁଲ ଜୈନ ଆଜି ଝାରସୁଗୁଡ଼ାର ନୂତନ ଆରକ୍ଷୀ ଅଧୀକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ନୂଆପଡ଼ା ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ ଭାବରେ ପ୍ରାୟ ଏକ ବର୍ଷ ଧରି କାର୍ଯ୍ୟ କରିବା ପରେ ଗତ 2021 ମସିହା ଜୁଲାଇ 7 ତାରିଖରେ ବରଗଡ଼ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବରେ ଯୋଗ ଦେଇଥିଲେ। 2015 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଶ୍ରୀ ଜୈନ ସେଠାରୁ ବଦଳି ହୋଇ ଆସି ଆଜି ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗ ଦେଇଛନ୍ତି। ଜିଲ୍ଲାରେ ନୂତନ ଯୋଗଦାନ ସହିତ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ତଥା ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ, ପ୍ରତିରୋଧ ତଥା ଅପରାଧ ଓ ଅପରାଧୀ ଚିହ୍ନଟକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ଏହାସହ ଆଗାମୀ ଉପନିର୍ବାଚନକୁ ସମସ୍ତଙ୍କ ସହଯୋଗରେ କିଭଳି ଅବାଧ, ମୁକ୍ତ ଓ ସ୍ୱଚ୍ଛ ଭାବେ ପରିଚାଳନା କରାଯିବ, ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ।
ଆନାଉନ୍ସ ହେଇଯାଇଛି, ମ୍ୟାନ୍ ପାୱାରଟା ନିଶ୍ଚୟ ଅଗମେଣ୍ଟ ହେବ। ଆଉ ଆମେ ଯେତିକି ବି ଆସେସମେଣ୍ଟ କରିଲା ପରେ ହେଡ଼କ୍ୱାର୍ଟରକୁ ଆମେ ମୁଭ୍ କରିବୁ। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ଷ୍ଟେଟ୍ ହେଡ଼କ୍ୱାର୍ଟର ସଫିସିଏଣ୍ଟ ମ୍ୟାନ୍ power ଆମେ ପ୍ରୋଭାଇଡ଼ କରିବେ। ଦାୟିତ୍ୱ ରହିବ। ସେଇ ସିଦ୍ଧାନ୍ତକୁ ନେଇକି ଆମେ ସେଇ ଇଲେକ୍ସନ୍ସଟା କଣ୍ଡକ୍ଟ କରାଇବୁ, ଯେମିତିକି ଲୋକ ଫ୍ରିଲି ତାଙ୍କର ଭୋଟିଂଟା କରିପାରିବେ, ଆଉ ତାଙ୍କର ରାଇଟ୍ ଟୁ ଭୋଟଟା ଏକ୍ସରସାଇଜ କରିପାରିବେ।
ଦେଖିବାକୁ ମିଳୁଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ।